ତ ଫାଇନାଲି କ୍ଲାସ୍ ପରେ ମୁଁ ଏବେ ଯାଉଛି ଘରକୁ। ତ କଟକରୁ ପହଞ୍ଚିକି ଭୋକ ବହୁତ ଜୋରସେ ଲାଗିଲା, କିଛି ଖାଇନେଲି ଆଉ ତାପରେ ଘରେ ତ ପହଞ୍ଚିଗଲି। ଘରେ ଗଲା ପରେ ଡିନର୍ ତ ଏଇଟା ହିଁ ଥିଲା ମୋର। ମୋର ଦେହ ହଠାତ୍ ଖରାପ ହେଇଗଲା ରାତି 2ଟାରେ ଆସି। ତ ମୁଁ ରାତି 2ଟାରେ ବାଧ୍ୟ ହେଲି ହସ୍ପିଟାଲ ଯିବା ପାଇଁ। ମୋ ଘର ପାଖରେ ତ ହସ୍ପିଟାଲ, ହେଲେ ବି ରାତି 2ରେ ଆସିକି ମୁଁ ପହଞ୍ଚିଲି।
ଜୟ ଜଗନ୍ନାଥ। ଯେମିତିକି ସମସ୍ତେ ଦେଖିଲେ, କାଲି ତ ଆସିକି ମୁଁ ଘରେ ପହଞ୍ଚିଲି। ମୁଁ ପ୍ରପରଲି କିଛି କ୍ଲିପ୍ ବି ନେଇନି, କାହିଁକିନା କାଲି ତ ମୋର ସିଭିୟର ଦେହ ଖରାପ ହେଇଗଲା। ଯେମିତିକି ଆପଣମାନେ ଦେଖିବେ, ମୁଁ କ୍ଲିପ୍ ପକେଇଛି କିଛି କିଛି ଯେ ରାତି 2ଟାରେ ମୁଁ ହସ୍ପିଟାଲ ଯାଇଥିଲି, ସିଭିୟର ଦେହ ଖରାପ ହେଇଗଲା। ତ ମୁଁ ଆସିକି ତ ଘରେ ପହଞ୍ଚିଲି, ଦେହ ବହୁତ ଖରାପ ଥିଲା। ମୁଁ ନା ଠିକ୍ସେ ଖାଇଛି ନା ଶୋଇଛି। କି ମୁଁ ଟିକେ ଖାଇ ଦେଇକି ଶୋଇବାକୁ ଟ୍ରାଏ କଲି, ବଟ୍ ରାତି 2ଟାରେ ବହୁତ ଖରାପ ହେଲା। ଦେନ୍ ତାପରେ ମୁଁ ହସ୍ପିଟାଲ ଗଲି, ତାର ବି କ୍ଲିପ୍ ଦେଖିଥିବେ। ତ ଆଜି ଦିନମାନ ବି ମୋତେ ଜମା ବି ଦେହ ଭଲ ନାହିଁ ଯେ ପାଖାପାଖି ଉଠିଲି ବି ମୁଁ 12ଟା, 11ଟା 12ଟାରେ ଉଠିଲି, ଯେହେତୁ କାଲି ଇଞ୍ଜେକ୍ସନ୍ ବି ନେଇଥିଲି, ତେଣୁ ନିଦ ମୋତେ କାଫି ଥିଲା। 11ଟା 12ଟାରେ ଉଠିଲି।
ତ ଯେହେତୁ ଆଜି ସନ୍ଧ୍ୟାରେ ଆମର କଳସ ବୁଡ଼ା ଅଛି, ତ ତେଣୁ କରିକି ଘରେ ଆଜି ତ ଏକଦମ ଅରୁଆ ଡାଲମା ବନିବ ବିନା ପିଆଜ ରସୁଣରେ। ଆଉ ତା ସହିତ ମୋତେ ତ ବଡ଼ି, କାକୁଡ଼ି, ଟମାଟୋ ଝୋଳ ଏଇସବୁ ଭଲ ଲାଗେ, ତ ସେଥିପାଇଁ ଟିକେ ସେଇଗୁଡ଼ା ଭାଜି ନେଲୁ ଆଉ ତାପରେ ଡାଲମା ବନିଯାଇଥିଲା। ଆଉ ଅରୁଆ ଡାଲମା ସହିତ ଏଇ ଜିନିଷ ତ ମ୍ୟାଣ୍ଡେଟୋରି ମୋତେ ଦରକାର ଆଉ ମୋର ବହୁତ ପସନ୍ଦ, ସେଥିପାଇଁ। ତ ଏଇଟା ମୋର ଥିଲା ଆଜିର ଲଞ୍ଚର। ତ ସନ୍ଧ୍ୟାବେଳକୁ ତ ମୁଁ ଯାଇକି ଦେଖେଇବି କ'ଣ ହେଲା କ'ଣ ନାହିଁ। ତ ଏବେ ଦେଖିଦିଅନ୍ତୁ, ଏଇଟା ମୋର ଅରୁଆ ଅନ୍ନ, ଭଜା, ଡାଲମା, କାକୁଡ଼ି, ଟମାଟୋ ଥିଲା ଆଉ ବଡ଼ି ବି ଥିଲା, ଯେଉଁଟାକି କେଉଁଝରର ପ୍ରସିଦ୍ଧ ବଡ଼ି, ଯେଉଁଟା ଖସା ବଡ଼ି କୁହନ୍ତି ଆଉ ମଞ୍ଜି ବଡ଼ି। ଏଇଟା କେଉଁଝରରୁ ହିଁ ଆସିଥିଲା। ମୋର ଏଇ ଖାଇବାଟା ମୋତେ ମୋର ଯଦି ଫେଭରେଟ୍ ଖାଇବା କେଉଁଟା ପଚରାଯାଏ, ତ ଏଇଟା ହିଁ ହେଉଛି ମୋର, ମାନେ ମୋ ପସନ୍ଦର ଖାଇବା ହେଉଛି ଏଇଟା, ଯେଉଁଟାକି ମୁଁ ପୁରା ମନ ଶାନ୍ତିରେ ଖାଏ। ତ ଏଇଟା ମୁଁ ବାଲକୋନି ଭ୍ୟୁରୁ ନେଇଛି ଟେଣ୍ଟ, ଯେଉଁଟାକି ଆମର ଆମ ହନୁମାନ ମନ୍ଦିରର ବାର୍ଷିକ ମହୋତ୍ସବର ଆଜି କଳସ ଯାତ୍ରା ସନ୍ଧ୍ୟାବେଳେ ହେବ। ଏଇଟା ତ ବାଲକୋନିରୁ ଆପଣମାନଙ୍କୁ ମୁଁ ଦେଖେଇଲି।
ତାପରେ ଆପଣ ଦେଖିଲେ ବ୍ଲଗ୍ ଚାଲିଛି ମୋର କେମିତି କ'ଣ ସବୁ ଦେଖିଲେ ଆଜି ଗୋଟେ ଦିନ କ'ଣ। ତ ଆମର ଆଜି ହନୁମାନ ମନ୍ଦିରରେ ଆଜି କଳସ ବୁଡୁଛି ଆମ ହନୁମାନ ପୂଜାର। କାଲି ଯଜ୍ଞ ଅଛି। ତ ଆଜିର କଳସ ବୁଡ଼ା ତ ରାତିରେ ଦେଖାଯିବ କ'ଣ ହବ କ'ଣ ନାହିଁ। ଏଇଟା ତ ମୁଁ ଦିନ ଟାଇମ୍ର ଭ୍ଲଗ୍ ଆପଣଙ୍କୁ ଦେଖେଇଲି, ଦିନ ଟାଇମ୍ରେ କ'ଣ କ'ଣ ଚାଲିଛି ଦେଖେଇଲି ଆପଣଙ୍କୁ। ଯେମିତିକି ଟେଣ୍ଟ ତ ବହୁତ ଭଲସେ ମରା ହେଇଯାଇଛି। ଆଉ ମୁଁ ଏଇଟା ଉପରୁ ନେଇଥିଲି, ବାଲକୋନିରୁ କ୍ଲିପ୍ ନେଇଥିଲି, ଯେହେତୁ ତଳ କିଛି ଦେଖାଯାଉନି, ତ ମୁଁ ତଳକୁ ଯାଇକି କ୍ଲିପ୍ ଦେଖେଇଦେବି ଆପଣଙ୍କୁ। ତ ରାତିରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ ଏବେ ଯିବା। ଏବେ ଟିକେ ହେଇଗଲାଣି ଟାଇମ୍, ପାଖାପାଖି 5ଟା ହେଇଗଲାଣି। ମୁଁ ଲଞ୍ଚ କରିକି ବି ଟିକେ ରେଷ୍ଟ କରୁଥିଲି ଆଉ ବି ଜଷ୍ଟ ଉଠିଲି। ଭଲ ବି ଲାଗୁନି, ମୁହଁ ଦେଖିକି ସମସ୍ତେ ଜାଣିପାରୁଥିବେ କି ମୋର ହାଲତ କେମିତି ଅଛି, ଖରାପ। ବି ଚାଲ।
ସୋ ଗାଇଜ୍, ଏବେ ଆସିକି ଟାଇମ୍ ହେଇଗଲାଣି 6ଟା, 6:30 ହେଇଗଲାଣି। ମୋର ଟିକେ କାମ ଅଛି, ତ ମୁଁ ମାର୍କେଟ ଯାଉଛି। କ'ଣ କାମ ଅଛି ସେଇଟା ଭିଡ଼ିଓରେ ବି ଦେଖିବା, ଆଉ ଆସିଲା ପରେ ଆମର ଆଜି କଳସ ଯାତ୍ରା ବି ଅଛି, ସେଇଠି ବି ଦେଖିବା। ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ଯିବା। ଟିକେ ହାଲକା ମଇଶ୍ଚରାଇଜର୍ ଆଉ ଟିକେ ଲଗେଇ ଦେଇକି ଯିବା। ଚାଲ ଯିବା। ତ ଆମେ କିଛିଟା ଜିନିଷ ଯେହେତୁ ଆମକୁ ନେବାର ଥିଲା ଯାହା ବି, ଆଉ ଯେହେତୁ ସେ ଆଲମିରାଟା ଆମେ ଯାହା ନେଇଥିଲୁ ତାର କିଛିଟା ଜିନିଷ ରିପେୟାର କରିବାର ବି ଥିଲା, ସେସବୁ ସାରିଦେଲୁ। ତାପରେ ମୁଁ ମୋମୋ ନେଇ ଆସିଥିଲି ପାର୍ସଲ୍, ଘରେ ଆଣିକି ଖାଇଲି। ଆଉ ସନ୍ଧ୍ୟାବେଳେ ଆସି ପହଞ୍ଚି ଦେଖିଲି ତ ଏଇଠି ଆରମ୍ଭ ହୋଇଯାଇଥିଲା।
ତ ଖାଇସାରିଲା ପରେ ଆମେ ଆସିକି ବାହାରେ ଟିକେ ବସିଲୁ, ଖଟି କଲୁ। ତ ଟାଇମ୍ ଏବେ ହେଇଗଲାଣି ରାତି 2ଟା। ତ ଚାଲ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଇ।